ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ଶ୍ରୀକ୍ଷେତ୍ରରେ ଯମଦ୍ୱିତୀୟା ବା ଭାଇ ଦ୍ୱିତୀୟା ପରମ୍ପରାଗତ ଭାବେ ପାଳିତ। ଭାଇଙ୍କ ଦୀର୍ଘ ନିରାମୟ ଜୀବନ ଓ ସମୃଦ୍ଧି କାମନା କଲେ ବିବାହିତା ଭଉଣୀ। ଶ୍ରୀ ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମୋଚିସାହି ମହୋଦଧି ମାର୍କେଟ ଉଚ୍ଛେଦ ଆରମ୍ଭ। 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଓ ପ୍ରଶମନ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମଙ୍ଗଳବାର ଦିନ ପବିତ୍ର ଭାଇ ଦ୍ୱିତୀୟା ବା ଯମଦ୍ୱିତୀୟା ଶ୍ରୀକ୍ଷେତ୍ରର ସେବକ ସମାଜ ସମେତ ବଙ୍ଗୀୟ ଓ ଉତ୍ତର ଭାରତୀୟ ସମାଜ ମଧ୍ୟରେ ପରମ୍ପରା ଏବଂ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ଜନ୍ତୁପତି ଓ ଦଣ୍ଡାଧିପତି ଯମରାଜାଙ୍କ କଠୋର ଦଣ୍ଡରୁ ମୁକ୍ତି ପାଇବା ନିମନ୍ତେ କାମନା କରି ପ୍ରତ୍ୟୁଷରୁ ହଜାର ହଜାର ଭକ୍ତ ଧର୍ମରାଜ ଯୁଧିଷ୍ଠିର ଭାବେ ଶ୍ରୀକ୍ଷେତ୍ରର ପରମ୍ପରାରେ ଗୃହୀତ ଗୌରବାଡ଼ି ସାହିସ୍ଥ ଶ୍ରୀ ଜମ୍ବେଶ୍ୱର ମହାପ୍ରଭୁଙ୍କ ସମେତ ଯମରାଜ ଓ ମହିଷା ମର୍ଦ୍ଦିନୀ ମା ପାର୍ବତୀଙ୍କୁ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ସହ ହବିଷ୍ୟାଳୀଙ୍କ ପ୍ରବଳ ଗହଳି କାରଣରୁ ମନ୍ଦିର ସଂଲଗ୍ନ ଅଞ୍ଚଳରେ ଭିଡ଼ ଅନୁଭୂତ ହୋଇଥିଲା। ଏହି ଅବସରରେ ମନ୍ଦିର ନିକଟରେ ଭୋଗ, ଦୀପ, ଫୁଲ ଓ ମୁଆଁ ଆଦିର ବିକ୍ରୟ ପାଇଁ ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ଶ୍ରୀମନ୍ଦିରର ସେବକ ସମାଜରେ ଭାଇ ଦ୍ୱିତୀୟାର ପରମ୍ପରା ରାକ୍ଷୀ ପୂର୍ଣ୍ଣମୀଠାରୁ ଠିକ୍ ବିପରୀତ ଭଳି ପ୍ରଚଳିତ ଥିବା ଦୃଷ୍ଟିଗୋଚର ହୁଏ। ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ପ୍ରାପ୍ୟ ଆଦାୟ କରୁଥିବା ବେଳେ ଭାଇ ଦ୍ୱିତୀୟା ଅବସରରେ ବିବାହିତା ଭଉଣୀମାନେ ଭାଇମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥାନ୍ତି। ସେମାନଙ୍କୁ ସ୍ୱାଦିଷ୍ଟ ଭୋଜନ ପ୍ରଦାନ କରିବା ସହ ବସ୍ତ୍ର ଓ ପ୍ରାପ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ପୁରାଣରୁ ଜଣାଯାଏ ଯେ ଏକଦା ଗ୍ରହରାଜା ସୂର୍ଯ୍ୟଙ୍କ ପୁତ୍ର ଯମ ନିଜ ଭଉଣୀ ଯମୀଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ। ଭାଇଙ୍କ କ୍ରୋଧମୋଚନ କରିବା ଲକ୍ଷ୍ୟରେ ଯମୀ ଏହି ପର୍ବ ଆରମ୍ଭ କରିଥିଲେ। ସେବକ ସମାଜ ପରି ବଙ୍ଗୀୟ ସମାଜ ଓ ଉତ୍ତର ଭାରତରେ ମଧ୍ୟ ଭାଇଦୁଜ ନାମରେ ଏହି ପର୍ବ ଅତ୍ୟନ୍ତ ପ୍ରସିଦ୍ଧ ଥିବା ଜଣାଯାଏ। ଉତ୍ତର ଭାରତୀୟ ପରମ୍ପରାରେ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରି ଗୋବରରେ କୋଠି ନିର୍ମାଣ ପୂର୍ବକ ଯମ ଓ ଯମୁନାଙ୍କ ବିଗ୍ରହ ସ୍ଥାପନ କରି ପୂଜା କରିଥାନ୍ତି। ଏହି ଅବସରରେ ଗୋଧନ ପୂଜା କରାଯିବା ସହ ଭାଇର ଶତ୍ରୁମାନଙ୍କ ବିନାଶ କାମନା କରି ପ୍ରତୀକ ସ୍ୱରୂପ ଏକ କାଠିକୁ ଛେଚା ଯାଇଥାଏ। ଭାଇର ରିଷ୍ଟ ନିବାରଣ ନିମନ୍ତେ କିଛି ଭଉଣୀ ଏହି ଅବସରରେ ନିଜ ନିଜର ଜିଭରେ କଣ୍ଟା ଫୋଡ଼ିବା ଭଳି କାର୍ଯ୍ୟ କରୁଥିବା ମଧ୍ୟ କିଛି ସ୍ଥାନରେ ଦୃଷ୍ଟିଗୋଚର ହୋଇଥାଏ। ଯମଦ୍ୱିତୀୟା ଅବସରରେ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି ଓ ଗୌଡ଼ବଡ଼ ସାହିର ବହୁ ଗୃହକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ ସାହିର ବାଳକ ବାଳିକା ଓ ଯୁବକମାନେ ଦୀପ ପ୍ରଜ୍ୱଳିତ କରି ଓ ବାଣ ଫୁଟାଇ ଦିବସଟିକୁ ଦ୍ୱିତୀୟ ଦୀପାବଳି ଭାବେ ପାଳନ କରିଥିବା ପରିଲକ୍ଷିତ ହୋଇଛି। ରାତ୍ରରେ ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିର ନିକଟରେ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମ୍ୟୁନିସିପାଲିଟି ମାର୍କେଟ ଉଚ୍ଛେଦ, ଲଗାଣ ବର୍ଷା ଏବଂ ଦୀପାବଳି ପାଳନ ଜନିତ କିଛି ଦିନର ବ୍ୟବଧାନ ପରେ ମଙ୍ଗଳବାର ଦିନ ବିପଦ ସଂକୁଳ ଅବସ୍ଥାରେ ଥିବା ମୋଚିସାହି ସ୍ଥିତ ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରିବା ଆରମ୍ଭ କରିଛି ପୁରୀ ପୌର ପ୍ରଶାସନ। ଉଚ୍ଛେଦ ନିମନ୍ତେ ପ୍ରଶାସନ ପୂର୍ବରୁ ନୋଟିସ୍ ଜାରି କରିଥିଲା। ନୋଟିସ୍ ପାଇବା ପରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଦୋକାନ କରିଥିବା 58 ଜଣ ଦୋକାନୀ ସେମାନଙ୍କର ଦୋକାନମାନଙ୍କୁ ଖାଲି କରିଦେଇଥିଲେ। ପ୍ରଶାସନ ମଙ୍ଗଳବାର ଦିନ ସକାଳ ପ୍ରାୟ 8ଟା ସମୟରେ ମାର୍କେଟ ଉଚ୍ଛେଦ ଆରମ୍ଭ କରିଥିଲା। ଉଚ୍ଛେଦ କାର୍ଯ୍ୟରେ ପ୍ରଥମେ ତିନୋଟି ଜେସିବିଙ୍କୁ ନିୟୋଜିତ କରାଯାଇଥିବା ବେଳେ ପରେ ଆଉ ଚାରୋଟି, ଏପରି ସାତଟି ଜେସିବିଙ୍କୁ କାମରେ ଲଗାଯାଇଥିଲା। ଉଚ୍ଛେଦ ପରେ ପ୍ରଶାସନ ଏହି ସ୍ଥାନରେ ବହୁତଳ ବିଶିଷ୍ଟ ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାର ଯୋଜନା ରଖିଥିବା ସୂଚନା ମିଳିଛି। ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କ ନେତୃତ୍ୱରେ ଉଚ୍ଛେଦ କାର୍ଯ୍ୟ ଚାଲୁଥିବା ସମୟରେ ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଡାକ୍ତର ଉମାଶଙ୍କର ଦାସ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରମୁଖ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରିଥିଲେ। ପୌରଯନ୍ତ୍ରୀ ଦେବବ୍ରତ ଷଡ଼ଙ୍ଗୀଙ୍କ ସମେତ ପୌର ସଂସ୍ଥାର ଅଧିକାରୀ, କର୍ମଚାରୀ ଓ ଉଚ୍ଛେଦର ଠିକାଦାର ନେଇଥିବା ଠିକାଦାର ପ୍ରମୁଖ ଉପସ୍ଥିତ ଥିଲେ। ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ସହ ଭିଡ଼ ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ସହ ଏକ ପ୍ଲାଟୁନ ପୋଲିସ ଫୋର୍ସଙ୍କୁ ମୁତୟନ କରାଯାଇଥିଲା। ଉଚ୍ଛେଦ ସମୟରେ ଅଘଟଣକୁ ଏଡ଼ାଇବା ପାଇଁ ବ୍ୟାରିକେଡ ଲଗାଯାଇ ରାସ୍ତା ଅବରୋଧ କରାଯିବା ସହ ଯାନବାହନ ଯାତାୟାତର ଦିଗ ପରିବର୍ତ୍ତନ କରାଯାଇଥିଲା। ସକାଳ 8ଟାଠାରୁ ଉଚ୍ଛେଦ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବା ପରେ କର୍ତ୍ତବ୍ୟରତ ସମସ୍ତଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱଳ୍ପାହାର ଓ ଠିକାଦାର ପକ୍ଷରୁ ଘିଅ ଅନ୍ନ ଡାଲମା ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ପରେ ଅପରାହ୍ନ 3:30 ବେଳକୁ ଉଚ୍ଛେଦ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଉଚ୍ଛେଦ ଭଗ୍ନ ସ୍ତୂପରୁ ଇଟା, ଛଡ଼ ଓ ବିମ୍ ଆଦି ସଂଗ୍ରହ କରିବା ଲକ୍ଷ୍ୟରେ ନିକଟବର୍ତ୍ତୀ ଅଞ୍ଚଳର ବହୁ ବ୍ୟକ୍ତି ଘଟଣାସ୍ଥଳରେ ସୁଯୋଗ ଖୋଜି ବୁଲୁଥିବାର ଦୃଶ୍ୟ ସେଠାରେ ବେଶ୍ ଉତ୍ସୁକତାର ବାତାବରଣ ସୃଷ୍ଟି କରିଥିଲା। ଦୀର୍ଘଦିନରୁ ମହୋଦଧି ମାର୍କେଟ ପରିସରରେ ଦୋକାନ କରି ନିଜ ନିଜର ଜୀବନ ଜୀବିକା ଚଳାଇ ଆସିଥିବା ଦୋକାନୀମାନେ ସେମାନଙ୍କୁ ଥଇଥାନ କରାଯିବାର ଦାବି ଉପସ୍ଥାପନ କରିବା ସହ ସମ୍ଭବ ଶୀଘ୍ର ସମୟରେ ପ୍ରସ୍ତାବିତ ବହୁତଳ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ ବୋଲି ଆଶା ବାନ୍ଧି ବସିଥିବା ଜଣାଯାଇଛି।
ପ୍ରଥମ କଥା ହେଲା, ଏଇ ମାର୍କେଟ ନୂଆ ତିଆରି କରିବା ପାଇଁ ମ୍ୟୁନିସିପାଲିଟିରେ 2010 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେଥିରେ କୌଣସି କାରଣ ଯୋଗୁଁ ଏଠି ହେଇପାରିନଥିଲା। ଏବଂ ବର୍ତ୍ତମାନ ସେଥିରେ ଆମେ ଦେଖିଲୁ ଯେ 2 ବର୍ଷ ତଳୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PW ଲେଖିକି ଦେଲେଣି ଏ ଘଟଣାଟା ଅସୁରକ୍ଷିତ ଅଛି, କିନ୍ତୁ ସମ୍ଭବ ତାପରେ ଆକ୍ସନ୍ ନିଆ ହେଇନଥିଲା। ଯେତେବେଳେ ସେଇଟା ଆମ ନଜରକୁ ଆସିଲା, ତେଣୁ ସେଇଟା ଆମେ ସାଙ୍ଗେ ସାଙ୍ଗେ ଦୋକାନୀମାନଙ୍କୁ କହିଲୁ ଯେ ଅସୁରକ୍ଷିତ କୋଠାରେ ବସିକି ଧନ ଜୀବନ ନଷ୍ଟ କରିବାର କୌଣସି କାରଣ ନାହିଁ। ଯଦି ତାପରେ ଫନି ଯୋଗୁଁ ବି ଆଫେକ୍ଟେଡ଼ ହେଇଛି, ତେଣୁ ସେଥିପାଇଁ ଆମେ ତାଙ୍କୁ କହିଲୁ ଆଗ ତୁରନ୍ତ ଏଟାକୁ ଭାଙ୍ଗି ଦିଆଯାଉ ଏବଂ ତାପରେ ଆମର ଯେଉଁ ନୂଆ କୋଠା, ନୂଆ ଯେଉଁ ମାର୍କେଟ ବିଲ୍ଡିଂ ତିଆରି ହେବ, ସେ ମାର୍କେଟ ବିଲ୍ଡିଂରେ ଯେଉଁ 58ଟି ଘର ଏଠି ଦୋକାନ ଘର ଥିଲା, ସେମାନଙ୍କୁ ମଧ୍ୟ ସେଥିରେ ଅଗ୍ରାଧିକାର ଭିତରେ ଦିଆହେବ। ନାଇଁ, ରିକଭରିର ଏଥିରେ କଥା ନାହିଁ। ସେଥିରେ ଯେତେବେଳେ ମାର୍କେଟ ବିଲ୍ଡିଂ ନୂଆ ତିଆରି ହେବ, ସେ ମାର୍କେଟ ବିଲ୍ଡିଂରେ ଏମାନଙ୍କର ଆଗ ଅଗ୍ରାଧିକାର ଦିଆହେବ, ତାପରେ ଅନ୍ୟମାନଙ୍କ କଥା ଦିଆହେବ। ନାଇଁ, ଏଥିରେ ତ 58ଟି ଦୋକାନ ଥିଲେ ଆମ ହିସାବରେ ମ୍ୟୁନିସିପାଲିଟିରେ ସେମାନେ ଆଗରୁ ରେଜିଷ୍ଟ୍ରେସନ୍ ଥିଲା, ତେଣୁ 58ଟି ଦୋକାନ ଥିଲା, ତେଣୁ ସେଇଟାକୁ ଆମେ ହିସାବକୁ ନେଇଛୁ।
2019 ମସିହା ଅକ୍ଟୋବର 29 ତାରିଖରେ ଠିକ୍ 20 ବର୍ଷ ପୂର୍ବେ 1999 ମସିହା ଅକ୍ଟୋବର 29 ତାରିଖ ଏବଂ 30 ତାରିଖରେ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିଲା ଅତି ଭୟଙ୍କରୀ ମହାବାତ୍ୟା। ମହାବାତ୍ୟାର ପ୍ରଭାବରେ ଉଜୁଡ଼ି ଯାଇଥିଲା ହଜାର ହଜାର ଘର ଓ ଧନଜୀବନ। ବାତ୍ୟା ଚାଲିଯିବା ପରେ ଦେଖିବାକୁ ମିଳିଥିଲା ଶହ ଶହ ମଣିଷ ଏବଂ ପଶୁପକ୍ଷୀମାନଙ୍କର ଶବ। ମହାବାତ୍ୟା ସମୟରେ ଶ୍ରୀକ୍ଷେତ୍ରରେ ପବିତ୍ର ମହାକାର୍ତ୍ତିକ ମାସ ଚାଲିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। ମାତ୍ର କାଳର କରାଳ ଗତିରେ ଆସିଥିବା ମହାବାତ୍ୟା କିଛି କ୍ଷଣ ମଧ୍ୟରେ ସବୁ ଓଲଟପାଲଟ କରିଦେଇ ଶ୍ରୀକ୍ଷେତ୍ର ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଶ୍ରୀ ଛଡ଼େଇ ନେଇଥିଲା। ତାଣ୍ଡବ ରଚିଥିବା ମହାବାତ୍ୟାର ପ୍ରଭାବରେ ଉଜୁଡ଼ି ଯାଇଥିଲା ହଜାର ହଜାର ଘରଦ୍ୱାର, ଧନ ସମ୍ପତ୍ତି, ଜମି, କ୍ଷେତ, ଜଙ୍ଗଲ, ତୋଟା ଏବଂ ହଜାର ହଜାର ଜୀବନ। ମହାବାତ୍ୟା ପରେ କିଏ ନିଜର ବାପା, ମା, ଭାଇ, ଭଉଣୀ ଏବଂ ଆତ୍ମୀୟ ସ୍ୱଜନଙ୍କୁ ହରାଇ ହୋଇଥିଲା ସର୍ବହରା ତ ଆଉ କିଏ ହୋଇଥିଲା ବାସହରା। 1999 ମହାବାତ୍ୟାକୁ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ ମହାବାତ୍ୟା ପ୍ରଭାବିତ ହୋଇଥିବା ଓଡ଼ିଶାବାସୀଙ୍କ ମନରେ ସ୍ମୃତି ହୋଇ ରହିଯାଇଛି। ତେବେ ପ୍ରଳୟ ରୂପକ ମହାବାତ୍ୟାର ସେହି ଘଟଣାରୁ ଶିକ୍ଷା ଲାଭ କରି ଓ ବାତ୍ୟାରେ ଛାଡ଼ି ଯାଇଥିବା ଆତ୍ମୀୟ ସ୍ୱଜନମାନଙ୍କୁ ମନେ ପକାଇବା ନିମନ୍ତେ ପ୍ରତ୍ୟେକ ବର୍ଷ ଅକ୍ଟୋବର 29 ତାରିଖକୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପୂର୍ବାହ୍ନରେ ସିଂହଦ୍ୱାରଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସାହି ଭାଇ ଆଦି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଗଣ ସାମିଲ ହୋଇଥିଲେ।
ଜଙ୍ଗଲ ସୁରକ୍ଷା ଆମରି ନିଅ। ବିପର୍ଯ୍ୟୟ ମୁକାବିଲା ପାଇଁ ଦଳ ଗଢ଼ିବା।
ବିପର୍ଯ୍ୟୟ ପ୍ରସ୍ତୁତି ଆମର ଲକ୍ଷ୍ୟ।
ହୋଇବା ଦକ୍ଷ।
ଘଡ଼ଘଡ଼ି ବିଜୁଳି ମାରିବା ବେଳେ
ବନ୍ଦ କର ବିଜୁଳି ଘର ଭିତରେ।
ସତର୍କ ସୂଚନା ପ୍ରସାର କରି
ବିପର୍ଯ୍ୟୟ ସବୁ ଦେବାରେ ଦୂରୀ।
ସୁନ୍ଦର ଦାସ, ମୁଁ ହେଉଛି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଫୋରମର ଆବାହକ, ତା ସହିତ କୋଣାର୍କରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋଲାରର ସମ୍ପାଦକ ଅଛି, ତାର ଫାଉଣ୍ଡର ମେମ୍ବର। 1999 ମହାବାତ୍ୟା ଠାରୁ ଆମର 2000 ମସିହାରୁ ପୁରୀରେ ଏଇଭଳି ଆମେ ଯେଉଁ ମହାନ କ୍ଷତି ଘଟିଥିଲା ଏବଂ ମହାନ ଆତ୍ମାଙ୍କର ସବୁ ସେଥିରେ ମହାପ୍ରୟାଣ ଘଟିଥିଲା, ତାକୁ ସ୍ମୃତିରେ ଆଧାର କରିକିରି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରିବା, ସେଇ ସଚେତନତା ଉପରେ ଆଜିର ଏ କାର୍ଯ୍ୟକ୍ରମ।
ବର୍ତ୍ତମାନ ଆମର ଏଠି ଗୋପବନ୍ଧୁଙ୍କୁ ମାଲ୍ୟାର୍ପଣ କରିସାରିଲା ପରେ ଆମେ ଗାନ୍ଧୀଘାଟ ଟିକେ ଯିବୁ। ସେଠି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଗୋଟେ ମାଲ୍ୟାର୍ପଣ କରାଯିବ। ମାଲ୍ୟାର୍ପଣ କରିସାରିଲା ପରେ ସଦ୍ଭାବନା କକ୍ଷରେ ଗୋଟେ ସାଧାରଣ ସଭା ହେବ। ସେ ସଭାରେ ଆମର ସେଇ ମହାବାତ୍ୟାଜନିତ କ୍ଷତିକି ଆମେ ଟିକେ ସ୍ମୃତିଚାରଣ କରିବୁ। ତା ସହିତ ଗୋଟେ ନୀରବ ପ୍ରାର୍ଥନା ରହିବ। ନୀରବ ପ୍ରାର୍ଥନା ସରିଲା ପରେ ଆମେ ଯେଉଁମାନେ ୟା ଉପରେ ଯେଉଁ ଗୋଟେ ଆମର ହେଇଛି ଗୋଟେ ପ୍ରବନ୍ଧ ଏବଂ ଚିତ୍ରାଙ୍କନ ସବୁ ପ୍ରତିଯୋଗିତା ହେଇଛି, ସେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତା ସହିତ ଆମେ ଆଗାମୀ ଦିନରେ କିଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରିବା, ତା ଉପରେ ନୂତନ ଖସଡ଼ା ସହିତ ସରକାର ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଟା ଲୋକଙ୍କ ପାଖରେ ସଚେତନ କରାଇବା ଏବଂ ଲୋକାଭିମୁଖୀ କିଭଳିଆ ହେଇପାରିବ ତାରି ଉପରେ ଆଲୋଚନା ଚକ୍ର ଆୟୋଜନ କରାଯିବ।
ଶୋଭାଯାତ୍ରା ଗାନ୍ଧୀଘାଟଠାରେ ପହଞ୍ଚିବା ପରେ ସେଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାକୃତିକ ଦୁର୍ବିପାକ ସମୟରେ ଜୀବନ ରକ୍ଷା କରିବା ଓ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଅକ୍ଟୋବର 29 ତାରିଖ ମଙ୍ଗଳବାର କାର୍ତ୍ତିକ ଶୁକ୍ଳର ପ୍ରତ୍ୟୁଷ 4ଟା 16 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ।
ଗତ ଫନି ମହାବାତ୍ୟାରେ ପୁରୀ ସହରର ପେଣ୍ଠକଟା ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ମାତ୍ର ଫନିକୁ 4 ମାସରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ ରାଜ୍ୟ ସରକାର ଫନି ସହାୟତା ଠିକ୍ ଭାବରେ ପ୍ରଦାନ କରିନଥିବା ଏବଂ ରାଜନୈତିକ ଫାଇଦା ପାଇଁ ଡାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା କମିଟିର ଆହ୍ୱାନରେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପିର ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ପେଣ୍ଠକଟା ଅଞ୍ଚଳର ଶତାଧିକ ବାସିନ୍ଦା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସି ଫନି ସହାୟତା ରାଶି ପ୍ରଦାନ ନିମନ୍ତେ ଦାବି କରିଥିଲେ। ଫନିରେ ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଛି ଏବଂ ଅଧା ଭାଙ୍ଗିଛି, ସମସ୍ତଙ୍କୁ ପୂର୍ଣ୍ଣ ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ବିଜୁ ଜନତା ଦଳ ରାଜନୈତିକ ଉଦ୍ଦେଶ୍ୟ ରଖି ନିଜ ଦଳର କର୍ମୀମାନଙ୍କୁ ସହାୟତା ରାଶି ପ୍ରଦାନ କରୁଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ପ୍ରକୃତ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଉନଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ଏହାର ତଦନ୍ତ କରାଯାଇ ସମସ୍ତ ଫନି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରାଯାଉ ବୋଲି ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ବିଜେପିର ପୁରୀ ନଗର ସଭାପତି ନାରାୟଣ ପାତ୍ର, ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଜିଲ୍ଲା ଉପସଭାପତି ଉମାକାନ୍ତ ନାୟକ, ବିଶ୍ୱଭୂଷଣ ବାରିକ, ବି ଜଗନ୍ନାଥ ଓ ବି କେଟେସଙ୍କ ସମେତ ଶତାଧିକ କର୍ମୀ ଏବଂ ପେଣ୍ଠକଟାର ବାସିନ୍ଦା ଉପସ୍ଥିତ ଥିଲେ।
ବିଜେଡି ସରକାରର ଫନି ବାତ୍ୟାର ପାତର ଅନ୍ତର ନୀତି ଚଳିବ ନାହିଁ। ପଟ୍ଟା ଥାଉ ବା ନଥାଉ, ସରକାରୀ ଜମିରେ ରହୁଥିବା ସମସ୍ତ ଗରିବ ଲୋକଙ୍କୁ ସହାୟତା ରାଶି ଦିଆଯାଉ। ଫନି ବାତ୍ୟାରେ ବିଜେଡି ସରକାର ପାତର ଅନ୍ତର ନୀତି ଚଳିବ ନାହିଁ।
ନାରାୟଣ ପାତ୍ର, ପୁରୀ ନଗର ସଭାପତି ବିଜେପିର। ଫନିରେ ବ୍ୟାପକ ପରିମାଣରେ କେନ୍ଦ୍ରୀୟ ସହଯୋଗ ମିଳିଥିବା ସତ୍ତ୍ୱେ ଏଠି ସ୍ଥାନୀୟ ପ୍ରଶାସନ ଦଳୀୟ ଭିତ୍ତିରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ସହାୟତା ଦେଇଛି। ପ୍ରକୃତରେ ଯେଉଁମାନଙ୍କ ଘର ଭାଙ୍ଗିଛି, ପ୍ରକୃତ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଜାଣିଶୁଣିକି ଦଳୀୟ ଭିତ୍ତିରେ ବାଦ ଦିଆଯାଇଛି। ତାର ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଆମର ଦାବି ହେଲା ଯେ ସରକାରୀ ଜାଗାରେ ଯେଉଁମାନେ ବସବାସ କରି ରହିଛନ୍ତି, ପ୍ରତ୍ୟେକଟି ଲୋକ ଯାହାର ଘର ଭାଙ୍ଗିଛି, ପ୍ରତ୍ୟେକଟି ଲୋକକୁ ଉପଯୁକ୍ତ ସହାୟତା ଦିଆଯାଉ। ନହେଲେ ଏହାର ବ୍ୟାପକ ତଦନ୍ତ ପାଇଁ ଆମେ ପୁଣି ପରବର୍ତ୍ତୀ କ୍ରମରେ ବିଭିନ୍ନ ଦାବି ରଖିବୁ ଏବଂ ମୁଖ୍ୟ ଦାବି ହେଉଛି ଫାଇଲିନରେ ଯେଉଁମାନଙ୍କର ଘର ଭାଙ୍ଗିଛି ସମସ୍ତଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ ଦିଆଯାଉ, ସହାୟତା ରାଶି ଦିଆଯାଉ।
ଏଇଥିପାଇଁ ରହିଛି ଯେ ଗତ ବାତ୍ୟା ଯେଉଁ ଫନି ବାତ୍ୟା ହେଇଥିଲା, ସେଥିରେ ଶହ ଶହ ହଜାର ହଜାର ଲୋକଙ୍କର ଘର ଭାଙ୍ଗିଛି। ନିର୍ଦ୍ଦିଷ୍ଟ ଭାବରେ ପେଣ୍ଠକଟା ଏରିଆରେ ସମସ୍ତଙ୍କର ଘର ଭାଙ୍ଗି ଯାଇଛି। କିନ୍ତୁ ରାଜନୈତିକ କ୍ଷମତା ପାଇଁ, ରାଜନୈତିକ ଭୋଟ ପାଇଁ ଅଳ୍ପ ଦିନ ତ ଯେଉଁ ଟେମ୍ପୋରାରୀ ପଣ୍ଟା ବାଣ୍ଟିଦେଲେ, ତାର ନୀତିଗତ କିଛି ଦାୟିତ୍ୱ ନଥିଲା, କିଛି ନୀତିଗତ ଭାବରେ କିଏ ଗରିବ କିଏ ଧନୀ ଏମିତି ନଥିଲା। ସେଇ ପଟ୍ଟା ବିଶେଷରେ ସେମାନେ ବିଜେଡ଼ି ଦଲାଲମାନଙ୍କ ଦ୍ୱାରା 95,000 ଟଙ୍କା ଜଣଙ୍କୁ ଦେଉଛନ୍ତି। ତାରି ପଡ଼ିଶା ଘର ଯାହାର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି, ତାକୁ 3,000 5,000 ଦେଉଛନ୍ତି ବା ଜମା ଦେଉନାହାନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ପ୍ରତିବାଦ କରୁଛି। କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜାର ହଜାର କୋଟି ଦେଇଛନ୍ତି ଏବଂ କହୁଛନ୍ତି ସମସ୍ତଙ୍କୁ ପକ୍କା ଘର ଦିଆଯିବ, ଆଉ ଦରକାର ହେଲେ ଆଉ ଟଙ୍କା ଦିଆଯିବ। ଆମେ ତେଣୁ ଜିଲ୍ଲାପାଳଙ୍କ ପାଖରେ, ବିଜେଡ଼ି ସରକାର ପାଖରେ ଦାବି କରୁଛୁ, ଯାହାର ଘର ଭାଙ୍ଗିଛି ନିର୍ଦ୍ଦିଷ୍ଟ ଭାବରେ ସବୁ ସ୍ଲମରେ ଏବଂ ପେଣ୍ଠକଟା ଏରିଆରେ ଯାହାର ଘର ଭାଙ୍ଗିଛି ସମସ୍ତଙ୍କୁ ସମ୍ପୂର୍ଣ୍ଣ ସହାୟତା ରାଶି ଯେଉଁ 95,000 ଟଙ୍କା ଦିଆଯାଉ, ଏକଥା ବିଜେପି ଡିମାଣ୍ଡ କରୁଛି।
ସୋମବାର ଦିନ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ମାମାଲି ମହାପାତ୍ର ନାମକ ଜଣେ ଛାତ୍ରୀ ତାଙ୍କ ଟିକଟକ୍ ଆକାଉଣ୍ଟରେ ଶ୍ରୀମନ୍ଦିରର ଭିତର ବେଢ଼ାର ଭିଡିଓ ଭାଇରାଲ କରିଥିଲେ। ସେ ବନାଇଥିବା ଦୁଇଟି ଭିଡିଓରେ ଶ୍ରୀମନ୍ଦିରର ଆନନ୍ଦ ବଜାର, ଭଅଣ୍ଡଘର ଓ ବାହାର ଅଗଣା ଆଦି ଦେଖିବାକୁ ମିଳିଥିଲା। ଏହି ଖବର ପ୍ରଘଟ ହେବା ପରେ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଆଇନଜୀବୀ ଅନିଲ କୁମାର ସାହୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିଲା, ଯାହାକୁ ନେଇ ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ତେବେ ଟିକଟକ୍ କରିଥିବା ଅଭିଯୁକ୍ତ ଛାତ୍ରୀ ମାମାଲି ମହାପାତ୍ର ମଙ୍ଗଳବାର ଦିନ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଡରି ଟିକଟକ୍ରୁ ତାଙ୍କର ସମସ୍ତ ଭିଡିଓ ଡିଲିଟ୍ କରିଦେବା ସହ ସେ ଏପରି ଅଜାଣତରେ କରିଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଓ ତାଙ୍କର ଏହି ଭିଡିଓକୁ ସେୟାର ନ କରିବାକୁ ଅନୁରୋଧ କରିଛନ୍ତି। ସେ କେବଳ ଲାଇକ୍ ପାଇବା ପାଇଁ ଏପରି କରିଥିବା ପ୍ରକାଶ କରିଛନ୍ତି।
ହଁ, କମ୍ପ୍ଲେନ୍ ମଧ୍ୟ ହେଇଛି। ଆମେ ସେ ଯେଉଁ ଟିକଟକ୍ ଭିଡ଼ିଓ ଯେଉଁ ଅଛି, ତାକୁ ଟିକେ ଆମକୁ ଡାଟା କଲେକ୍ଟ କରିବାକୁ ପଡ଼ିବ। ସେ ଆକାଉଣ୍ଟଟା କିଏ ୟୁଜ୍ କରୁଥିଲେ ଆମେ ଦେଖୁଛୁ। ତାପରେ ଆମର ଯେଉଁ ଡିପ୍ଲୟ ହେଉଛନ୍ତି ଅଫିସର ଏବଂ ଫୋର୍ସ, ତାଙ୍କୁ ମଧ୍ୟ ଆମେ ବ୍ରିଫିଂ କରିଛୁ, ଟିକେ ଆଉ ଟିକେ ଭଲ ଭାବରେ ଚେକିଂ କରିବେ, ଏଭଳିଆ ଭିତରକୁ କେମିତି ଚାଲିଯାଉଛି। ଆଉ ଏଟା ଅଧିକ ତଦନ୍ତ କଲେ କେଉଁ ସମୟ ଭିତରେ ସେ ଯାଇଥିଲେ, ସେ ସମୟରେ ଯିଏ ଡ୍ୟୁଟି ପୋଷ୍ଟ ମୁତୟନ ଥିଲା ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିବୁ। ଏଇଟା ଗୋଟେ ଚିନ୍ତାର ବିଷୟ ଆକ୍ଚୁଆଲି ହେଉଛି। ମୋବାଇଲ ବିଭିନ୍ନ ସମୟରେ ଯିବାର ଦୁଇ ତିନିଟା ଘଟଣା ହେଲାଣି, ତାକୁ ଆମେ ଗମ୍ଭୀରତାର ସହ ନେଇଛୁ। ଜଣେ ସମାଜସେବୀ ଆଉଟପୋଷ୍ଟରେ ଆମର କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ତା ଆଗରୁ ମଧ୍ୟ ଯେତେବେଳେ ମିଡ଼ିଆ ବନ୍ଧୁମାନେ ଆମର ନଜରକୁ ଆଣିଲେ, ଆମେ ତଦନ୍ତ ଆରମ୍ଭ କରିସାରିଥିଲୁ।
ଭାଇମାନେ, ମୋତେ ଦୟାକରି କ୍ଷମା କରିଦିଅ। ମୁଁ ଜାଣିନଥିଲି ଏମିତି ହେବ ବୋଲି। ଆଉ ମୁଁ ଜାଣିନଥିଲି, ମୁଁ ଭାବିଲି କି ଆଉ ମୋ ଭିଡ଼ିଓ ଭାଇରାଲ୍ ହେଲେ ମୋତେ ଲାଇକ୍ ମିଳିବ ବୋଲି। ତ ସରି ଭାଇମାନେ, ପ୍ଲିଜ୍ ଏମିତି କିଛି କରନ୍ତୁନି, ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍, ଆପଣମାନେ ସତରେ ମୋତେ ଭଲ ପାଉଥିବେ, ମୁଁ ଛୋଟ ଛୁଆଟା, ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ହଁ, ପ୍ଲିଜ୍ ଭାଇମାନେ, ପ୍ଲିଜ୍ ଦୟାକରି ସେଇ ଭିଡ଼ିଓଟାକୁ ରିପୋର୍ଟ ମାରିଦିଅନ୍ତୁ ଆଉ ଦୟାକରି ଡୁଏଟ୍ କେହି କରନ୍ତୁନି ପ୍ଲିଜ୍।
କି କାହାକୁ ସେୟାର କରନ୍ତୁନି ପ୍ଲିଜ୍, ଡୁଏଟ୍ କରନ୍ତୁନି ପ୍ଲିଜ୍।
ଅକ୍ଟୋବର 28 ତାରିଖ ଜୁଡୋ କ୍ରୀଡ଼ାକୁ ବିଶ୍ୱସ୍ତରୀୟ କରିଥିବା ମହାପୁରୁଷ ଡିଗୋର କିନୋଙ୍କ ଜନ୍ମଦିନ ବିଶ୍ୱ ଜୁଡୋ ଦିବସ ଅବସରରେ ପୁରୀର ଏମ୍କେ ଜୁଡୋ ଗ୍ରୁପ ପକ୍ଷରୁ ସୋମବାର ଅପରାହ୍ନରେ ଗାନ୍ଧୀ ସ୍ମୃତିପୀଠ ପରିସରରେ ପାଳନ କରାଯାଇଛି। ଏମ୍କେ ଜୁଡୋ ଗ୍ରୁପର ଆବାହକ ମନୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଅକ୍ଷୟ ଜୟସିଂ ଏବଂ ସାମାଜିକ କର୍ମୀ ବ୍ରଜକିଶୋର ସାହୁ ଅତିଥି ଭାବରେ ଯୋଗଦାନ କରି ଡିଗୋର କାନୋଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ଗ୍ରୁପର ଛାତ୍ରଛାତ୍ରୀ ଏବଂ ଅତିଥିମାନେ ବାଣ ଫୁଟାଇ ବିଶ୍ୱ ଜୁଡୋ ଦିବସକୁ ପାଳନ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରୁପର ସଦସ୍ୟ ବିନାୟକ ରାୟସିଂ, ଶୁଭମ ପ୍ରଧାନ, ରଶ୍ମିରଞ୍ଜନ ବସ୍ତିଆ, ଶୁଭମ ନାୟକ, ସୁନୀଲ ମହାପାତ୍ର, ସୌଭାଗ୍ୟ ପଣ୍ଡା, ଓମ୍ ପ୍ରଧାନ, ଅଭିରାମ ବିଶ୍ୱକର୍ମାଙ୍କ ସମେତ ଗ୍ରୁପର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଏବେ ବଳଦଟଣା ଶଗଡ଼ ଗାଡ଼ି ରାସ୍ତାରୁ କାହିଁକି ଜନମାନସରୁ ହଜିଯିବାକୁ ବସିଥିବା ବେଳେ ପୁରୀ ସଦର ଅଞ୍ଚଳର ପିଳିପିଳା ଓ ଚନ୍ଦନପୁର ଥାନାର କରଡ଼ି ଗ୍ରାମରୁ 10 ଖଣ୍ଡ ଶଗଡ଼ରେ ସମ୍ପୃକ୍ତ ଗ୍ରାମର ଗ୍ରାମବାସୀ ଗତ 23 ତାରିଖ ଦିନ ବଳପୁର ଗ୍ରାମର ପ୍ରଖ୍ୟାତ ଶୈବପୀଠ ହରିଆବୁଢ଼ା ବା ଶ୍ରୀ ହରି ସହଦେବ ଏବଂ ଗତ 29 ତାରିଖରେ ପ୍ରଖ୍ୟାତ ହନୁମାନ ପୀଠ ଶିରୁଳି ମହାବୀରଙ୍କୁ ଯାତ୍ରା କରିଥିଲେ। ସୁକାନ୍ତ ବେହେରା ଓ ତାଙ୍କ ସାଥୀମାନଙ୍କ ଉଦ୍ୟମରେ ଆୟୋଜିତ ହୋଇଥିବା ଏହି ତୀର୍ଥାଟନକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ଦୁର୍ନୀତି ନିବାରଣ ଶାଖାର ମିଳିତ ଆନୁକୂଲ୍ୟରେ ସୋମବାର ଦିନ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଭିଜିଲାନ୍ସ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଏସ୍ପି ଡକ୍ଟର ଉମାଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ଏବଂ ଭିଜିଲାନ୍ସ ଡିଏସ୍ପି ହରନାରାୟଣ ପତି ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଦୁର୍ନୀତିକୁ ସମାଜର ଏକ ବଡ଼ ବ୍ୟାଧି ଭାବେ ବର୍ଣ୍ଣନା କରି ଲାଞ୍ଚ ନେବା ଓ ଲାଞ୍ଚ ଦେବା ବ୍ୟକ୍ତି ଉଭୟ ଦାୟୀ ବୋଲି କହିଥିଲେ। କୌଣସି ବିଭାଗରେ ଦୁର୍ନୀତି ହେଉଥିବା ନଜରକୁ ଆସିଲେ ଦୃଢ଼ତାର ସହ ଏହାକୁ ବିରୋଧ କରିବା ସହ ଭିଜିଲାନ୍ସ ବିଭାଗକୁ ଜଣାଇବା ନିମନ୍ତେ ଏସ୍ପି ଡାକ୍ତର ଷଡ଼ଙ୍ଗୀ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଜୀବନ ଏକ ଶୈଳୀ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସାମାଜିକ କର୍ମୀ, ଆଇନଜୀବୀ ଓ ବୁଦ୍ଧିଜୀବୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରମିତ ସିଂ ପରିଚାଳନା କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।